ତାତିରୁ ଆଶ୍ୱସ୍ତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ତେବେ ଆସନ୍ତା 30ରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷିବ। ଆସନ୍ତା 30 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା କ୍ରମେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇ ଅବପାତର ରୂପ ନେବ, ଯାହାର ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 30 ତାରିଖ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ଜୁଲାଇ 1 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ମିଶ୍ର।
ତାତିରୁ ମିଳିଛି ଆଶ୍ୱସ୍ତି। ଯେଉଁ ପ୍ରବଳ ଗୁଳୁଗୁଳି ହେଉଥିଲା, ଆଜି କିଛି ବର୍ଷା ହେବା ପରେ ସେ ତାତିରୁ ଆଶ୍ୱସ୍ତି ମିଳିଛି, ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ମୌସୁମୀ ଓଡ଼ିଶା ଛୁଇଁଥିଲା ସତ, କିନ୍ତୁ ଦୁର୍ବଳ ହୋଇଯାଇଥିଲା। ମାତ୍ର ଆଜିର ବର୍ଷା ପରେ ଯାହା ଆକଳନ କରାଯାଉଛି, ମୌସୁମୀ ପୁଣି ଥରେ ସକ୍ରିୟ ହୋଇଛି। ଆଉ ସବୁଠୁ ବଡ଼ କଥା, ଯାହା ମୌସୁମୀ ବିଭାଗ ବା ପାଣିପାଗ ବିଭାଗରୁ ଆକଳନରୁ ଜଣାପଡ଼ୁଛି ଯେ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ କିଛି ମୌସୁମୀ ସକ୍ରିୟ ହୋଇଛି ଏବଂ ଆଜିଠାରୁ ବର୍ଷା ଆରମ୍ଭ ହୋଇଛି। ଆଉ ଗୋଟିଏ କଥା ମଧ୍ୟ, ଗୋଟେ ଶୁଭ ସୂଚନା ରହିଛି ଯେ 30 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ପୁଣି ବର୍ଷା ରହିବ ଏବଂ ମୌସୁମୀ ଆହୁରି ଅଧିକ ସକ୍ରିୟ ହେବ। ଆସନ୍ତୁ, ଆଜି କାହିଁକି ବର୍ଷା ହେଲା ଏବଂ ତାତିରୁ କେମିତି ଆଶ୍ୱସ୍ତି ମିଳିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଚରଣ ବେହେରା। ଶ୍ରୀଯୁକ୍ତ ବେହେରା, ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଗୁଳୁଗୁଳି ଦୀର୍ଘ ଦିନ ଧରି ଲାଗି ରହିଥିଲା, ସେ ଗୁଳୁଗୁଳି ଆଗକୁ ଲାଗି ରହିବ ନା ଆଜିର ବର୍ଷା ପରେ ସମ୍ପୂର୍ଣ୍ଣ ରୂପେ କମିଯିବ? ଆଉ ବର୍ଷା କେମିତି ଭାବରେ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆମର ମୌସୁମ ଯେଉଁ ଆସିଥିଲା, ଯେଉଁ କିଛି ଟିକେ ଦୁର୍ବଳ ହୋଇଯାଇଥିଲା, ବର୍ତ୍ତମାନ ସେ ସକ୍ରିୟ ଆଡ଼କୁ ଯାଉଛି। ଏବଂ ଯେଉଁ ଗୁଳୁଗୁଳି କଥା କହୁଛନ୍ତି, ଗୁଳୁଗୁଳି ବର୍ତ୍ତମାନ ପ୍ରାୟ ଆଜିଠାରୁ କମିଯିବ ଏବଂ ଆମର ଅଧିକାଂଶ ଜାଗାରେ ଯେହେତୁ ବର୍ଷା ରହିଛି, ଗୁଳୁଗୁଳିର ପରିମାଣ ଆଉ ସେଭଳିଆ ରହିବ ନାହିଁ।
ଯେଉଁ ଲଘୁଚାପ ଆସୁଛି 30 ତାରିଖ, ତାରି ପ୍ରଭାବରେ ଏ ବର୍ଷା ନା କେଉଁ ବର୍ଷା?
ନାଇଁ, ଦେଖନ୍ତୁ, ଲଘୁଚାପ ତ ପ୍ରଭାବ ଏପର୍ଯ୍ୟନ୍ତ ଆମେ ଅନୁଭୂତ କରିପାରିବାନି, କାହିଁକିନା ଯେହେତୁ ସେ ବର୍ତ୍ତମାନ 30 ତାରିଖ ଆଡ଼କୁ ଆମର ଫର୍ମେସନ୍ ହେବ, ତେଣୁ 30 ଆଡ଼ ପରେ ଲଘୁଚାପର ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନର ଯେଉଁ ଆମର ଗୋଟେ ରହିଛି ଘୂର୍ଣ୍ଣିବଳୟ, ଯେଉଁଟାକି ଆମେ କହିବା ଯେ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଆଉ ଅଫ୍ ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟ ଆଉ ସାଉଥ ଓଡ଼ିଶା ଉପରେ ଯେଉଁଟା ରହିଛି 3.6 କିଲୋମିଟରରୁ 7.6 କିଲୋମିଟର ଉପରେ, ତାରି ପ୍ରଭାବରେ ଆମର ବର୍ତ୍ତମାନ ମନସୁନ୍ ଆକ୍ଟିଭ ହେଉଛି ଏବଂ ଆମର ବର୍ଷାର ପରିମାଣ ବଢ଼ୁଛି।
ଆଜି ଯାହା ଦେଖାଯାଇଥିଲା ସକାଳୁ, ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଏଭଳି ବହୁ ଜିଲ୍ଲାରେ ବର୍ଷା ହେଇଥିଲା। କେବଳ ସେଇ ଜିଲ୍ଲାରେ ବର୍ଷା ଜାରି ରହିବ ନା ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ବର୍ଷା ମାନେ ଯିବ, ଯାହାଫଳରେ କି ସେଇ ଅଞ୍ଚଳ କେନ୍ଦ୍ରୀୟ ଯେଉଁ ରହୁଛି, ଓଡ଼ିଶା ରହୁଛି, ସେ ଅଞ୍ଚଳରେ ମଧ୍ୟ ବର୍ଷା ହେବ ବୋଲି ଅନୁମାନ କରାଯାଏ?
ନାଇଁ, ଦେଖନ୍ତୁ, ଆମର ଆଜି ପାଇଁ ଯାହା ଦିଆଯାଇଛି ସେଇଥିରେ ଆମର ରହିବ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଦିଆହେଇଛି ଆମର South Odisha and North Odisha, north coastal Odisha ଏବଂ କେତେକ ସ୍ଥାନରେ ଯେଉଁଟା ଡିଷ୍ଟ୍ରିକ୍ଟ ଅଫ୍ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ମଧ୍ୟ ରହିବ। ଏବଂ ତାରି ପ୍ରଭାବରେ ଆମର କିଛି ଜାଗାରେ ହେଭି ରେନଫଲ୍ ବି ରହିବାର ସମ୍ଭାବନା ରହୁଛି, ଯେଉଁଗୁଡ଼ାକ ରହିଲା ଆମର କୋରାପୁଟ, ଗଜପତି, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର।
ଆଉ ଗୋଟେ କଥା, ଯେଉଁ ରହୁଛି ପଶ୍ଚିମ ଓଡ଼ିଶା କଥା କୁହନ୍ତୁ କିମ୍ବା ମଧ୍ୟ ଓଡ଼ିଶା କଥା କୁହନ୍ତୁ, ସେଠି ମଧ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ସେପଟକୁ ବର୍ଷା କେବେ ଯିବ? ସେମାନେ ତାତିରୁ ଆଶ୍ୱସ୍ତି କେବେ ପାଇବେ ବୋଲି ଆପଣ ଭାବୁଛନ୍ତି?
ଆସନ୍ତା ଦିନେ ଦୁଇ ଦିନ ଭିତରେ ପ୍ରାୟ ସବୁ ଆଡ଼କୁ ଆମର ବର୍ଷା କଭର କରିଯିବ।
ଏଇ ଯେଉଁ ଲଘୁଚାପ ଆସୁଛି, ସେ କେବେଠାରୁ ସକ୍ରିୟ ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବ, ତା ପାଇଁ ୱାର୍ଣ୍ଣିଂ କ'ଣ ରହୁଛି?
ଲଘୁଚାପ ଆମର ଯେଉଁ ରହିଛି, ଆମର 30 ତାରିଖ ଆଡ଼କୁ ଫର୍ମ ହେବ। ତାରି ପ୍ରଭାବରେ ଆମର heavy to very heavy rainfall B warning ଦିଆଯାଉଛି, ଯେଉଁଟାକି ଆମର ରହିବ କେତେକ ଜାଗାରେ ହେଉଛି ଆମର କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଅନୁଗୁଳ, ବୌଦ୍ଧ, ଦେଓଗଡ଼, ସମ୍ବଲପୁର। ଆଉ ହେଭି ରେନଫଲ୍ ରହିବ ଆମର ୱାନ୍ ଅର୍ ଟୁ ପ୍ଲେସେସ୍, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ହେଲା, ସେଗୁଡ଼ାକ ହେଲା ଜଗତସିଂହପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ରାୟଗଡ଼ା ଏବଂ ନବରଙ୍ଗପୁର ଏରିଆରେ ରହିବ।
ଯାହା କୁହାଯାଉଛି ଯେ ଲଘୁଚାପ ହେଲେ ହିଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଆଉ ଯେଉଁ ତାତି ରହୁଛି ସେଇଥିରୁ ହିଁ ଆଶ୍ୱସ୍ତି ମିଳିବ।
ହଁ, ଲଘୁଚାପ ହେଲେ ସାଧାରଣତଃ ଆମର ବର୍ଷାର ପରିମାଣ ବଢ଼ିବ ଏବଂ ତା ଦ୍ୱାରା ଆମର ଯେଉଁ ତାତି କହୁଛନ୍ତି, ତାତି ତ ଏବେ ପରିମାଣ ବି କମିଗଲାଣି, ଆଉ ଲଘୁଚାପ ହେବା ଦ୍ୱାରା ଆମର ବେଶୀ ବର୍ଷା ହେବ, ତେଣୁ ଚାଷ ପାଇଁ ଅନୁକୂଳ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ଧୀରେ ଧୀରେ ମୌସୁମୀ ସକ୍ରିୟ ହେଉଛି ଏବଂ ସମଗ୍ର ଓଡ଼ିଶାରେ ଧୀରେ ଧୀରେ ବର୍ଷା ମଧ୍ୟ ହେଉଛି। ଯେଉଁ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଥିଲା, ତାହା ମଧ୍ୟ ଧୀରେ ଧୀରେ ପ୍ରଶମିତ ହେବାକୁ ଯାଉଛି। ନିଶ୍ଚିତ ରୂପେ ଯେତେବେଳେ 30 ତାରିଖରୁ ବର୍ଷା ହେବ, ଯେଉଁ କମ୍ ବର୍ଷା ହେଇଥିଲା, ଯେଉଁ ବର୍ଷାର ଡେଫିସିଟ୍ ଲକ୍ଷ୍ୟ କରାଯାଇଥିଲା, ତାହା ମଧ୍ୟ ନର୍ମାଲ ହେଇଯିବ ବୋଲି ଯାହା ଅନୁମାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।